କାହିଁ ଯାଅ ନା बिठाओ उनको, पहले गोपाल को खाने तो दो। ଗୋପାଳ ଖାଇସାରୁ, ତାପରେ ସମ୍ରାଟ କଥା ବୁଝିବ। खाने तो दो କହୁନାହାନ୍ତି, भोग चढ़ाने दो କହୁନାହାନ୍ତି, ପ୍ରସାଦ बनने तो दो नहीं, गोपाल को खाने तो दो। ଏ ହେଉଛି ମୀରା। ଆଉ କଣ ସେଥିରେ ଗୋଟେ ଗୀତରେ କୁହାଗଲା, ଶ୍ୟାମ କରେ ବଂଶୀ लोग कह रहे, अरे श्याम के बंसी को बजने से का मीरा का भी श्याम है तो राधा का भी श्याम। ଏ ସମସ୍ତିଙ୍କର ଠାକୁର, ସମସ୍ତିଙ୍କର। କାହା ଘରେ ପଇସା ଅଛି, ଆଜି ସାବିତ୍ରୀରେ ପାଟ ଶାଢ଼ୀ କିଣିଛି। କାହା ଘରେ ପଇସା ନାହିଁ, ହାତରେ ସୂତା ଗୁଡ଼େଇ ଦେଉଛି। ସିଏ କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଛି। ସେ କାହା ଘରକୁ ଆଜି ନ ଯାଇ ରହିପାରିବେ, କାରଣ ସେ ସମସ୍ତିଙ୍କର ପିତା, ସମସ୍ତିଙ୍କର ମାଲିକ, ସମସ୍ତିଙ୍କର ନାଥ। ତାଙ୍କ ପାଖେ ଧନୀ ଦରିଦ୍ର, ହିନ୍ଦୁ ମୁସଲମାନ ଆସିବେ କୁଆଡ଼ୁ? मालिक ने हर इंसान को इंसान बनाया, हमने उसे हिंदू या मुसलमान बनाया। इंसान के औलाद है तो इंसान बनेगा, ना हिंदू बनेगा ना मुसलमान बनेगा। ଏମିତି ସବୁ କଥା ମା ସେତେବେଳେ ସେ କରିଦେଇ ଯାଇଛନ୍ତି, ରଖିଦେଇ ଯାଇଛନ୍ତି ଆଜି ପର୍ଯ୍ୟନ୍ତ। ହଉ ମା, ଆଜି ଏତିକିରେ ରହିଗଲା, ପୁଣି ଆରଥରକୁ ରାଧା ଭାବ, ଦ୍ରୌପଦୀ ଭାବ, ଚନ୍ଦ୍ରାବଳୀ ଭାବ, ମୀରା ଭାବ। ଦେଖ କେତେ ଭାବରେ ଟିକେ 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 ଡିଫରେଣ୍ଟ, ଟିକେ ଟିକେ, ଯାହାଦ୍ୱାରା କି ସେ ଆଇଡେଣ୍ଟିଫାଇ ହେଉଛି ଭାବ ଦ୍ୱାରା। ଚନ୍ଦ୍ରାବଳୀର ଭାବ ରାଧା ଭାବ ନୁହେଁ। ରାଧା ଭାବ ହେଉଛି ମୁଁ କୃଷ୍ଣଙ୍କର। ଚନ୍ଦ୍ରାବଳୀର ଭାବ ହେଲା କୃଷ୍ଣ ମୋର। ये तदीयता, ये मदीयता। I belong to Krishna. He says Krishna belongs to me. ତେଣୁ ରାସ୍ତାରୁ ହାତ ଧରି ମୁଁ ଉଠେଇ ଦେଇ ଯାଇପାରେ, କାରଣ ମୋ ଜିନିଷ ମୁଁ ନେଲି, କାହାର କ'ଣ ଖାତିର ଅଛି? କୃଷ୍ଣ ମୋର। ତୁ ବହୁତ ଦିନ ରାଧା କୁଞ୍ଜରେ ରହିଲୁଣି, ଆଜି ମୋ କୁଞ୍ଜକୁ ଆସିବୁ, ଚାଲ। କିନ୍ତୁ ରାଧା ତା କରୁନାହାନ୍ତି। ରାଧା ଅପେକ୍ଷା କରି ବସିଛନ୍ତି କୃଷ୍ଣ ଆସିବେ ବୋଲି। କୃଷ୍ଣ ଆସିବେ ବୋଲି ରାଧା ଅପେକ୍ଷା କରି ବସିଛନ୍ତି। ସକାଳ ହେଇଗଲା, ମଳିନ ଦିଶିଲା ବତି। ଯେତେବେଳେ ମଳିନ ବତି ମଳିନ ଦେଖାଗଲା, ସେତେବେଳେ ରାଧା ଭାବୁଛନ୍ତି, କଣ ସକାଳ ହେଇଗଲା ସଖୀ, ସତରେ କୃଷ୍ଣ ଆସିଲେ ନାହିଁ? ଯାଇ ଟିକେ ଦେଖିଲ, ମତେ କାହିଁ ଲାଗୁଛି ତାଙ୍କ ପାଦ ଶବ୍ଦ ଶୁଣାଯାଉଛି। ନା ନାଇଁ ସଖୀ, କେହି ନାହାନ୍ତି, ଆମେ ପ୍ରତି ମିନିଟିକରେ ଥରେ ଦେଖିକି ଆସୁଛୁ, କେହି ନାହାନ୍ତି। ନା ଆଉ ଥରେ ଦେଖ, ଆସିଲା ଭଳିଆ ଲାଗୁଛି। ଅପେକ୍ଷା କରି ବସିଛନ୍ତି। ସକାଳ ହେଇଗଲା, କୃଷ୍ଣ ଆସିଲେ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଲେ ରାଧା, ବାରମ୍ବାର ମୂର୍ଚ୍ଛା ହେଲେ। କହିଲେ ମୋତେ ଧରିକି ଘରକୁ ନେଇଯାଅ, ମୁଁ ଆଉ ଚାଲିପାରୁନି। କିନ୍ତୁ ଚନ୍ଦ୍ରାବଳୀର ଏସବୁ ନାହିଁ। କୁଆଡ଼େ ଯାଉଛ? ନା ଯାଉଛି, ରାଧା ଡାକିଛି। ସବୁଦିନ ରାଧା କୁଞ୍ଜକୁ ଯାଉଛ, ଆଜି ମୋ କୁଞ୍ଜରେ ରହିବ, ଚାଲ। ଭିଡ଼ିକି ନେଇଗଲା, କାରଣ ସେ ମୋ ରାଧାଙ୍କର ହେଉଛି, ମୁଁ ତାଙ୍କର। ତେଣୁ ସେ ଯେତେବେଳେ ଯାଉଛନ୍ତି, ଆଜି ପଡ଼ିଲ ତୁ, ସେତେବେଳେ ଛାଡ଼ିକିରି ବ୍ରଜ ଯାଉଛନ୍ତି, କହୁଛନ୍ତି ରାଇ ମୁଁ ଧନୁଯାତ୍ରାକୁ ଯାଉଛି। ନା ଯାଅ, ନା ହୁଏତ ନ ଫେରିପାରେ। ନା ନ ଫେର, ନ ଫେର। କୃଷ୍ଣ ଚାଲିଗଲେ। ଚାଲିଗଲା ପରେ ସଖୀମାନେ, ଅଷ୍ଟସଖୀ ଆସି ରାଧାଙ୍କୁ ପଚାରୁଛନ୍ତି, ତତେ କାହ୍ନା ଦେଖା ହେଲା କି? ନା ହଁ। ନା କ'ଣ କହିଲା? ନା କହିଲା ମୁଁ ଧନୁଯାତ୍ରା ଯାଉଛି। ନା ତୁ କ'ଣ କହିଲୁ? ମୁଁ କହିଲି ଯା। ତୁ କହିଲୁ ଯାଅ, କାହିଁ ଛାଡ଼ିଲୁ? ସେ ଆଉ ଆସିବନି, କାହିଁ ଛାଡ଼ିଲୁ ତାକୁ? ନା ସେ କ'ଣ ମୋତେ ପଚାରିଲା ମୁଁ ଯିବି କି ନାହିଁ? ସେ ତ କହିଲା ମୁଁ ଯାଉଛି, ମୁଁ କ'ଣ କହନ୍ତି ଯାଆନି? ତେଣୁ କୃଷ୍ଣଙ୍କ ଇଚ୍ଛାରେ, କୃଷ୍ଣଙ୍କ କଥାରେ ସମ୍ପୂର୍ଣ୍ଣ ନିବେଦିତା। ତେଣୁ କୃଷ୍ଣଙ୍କ ଇଚ୍ଛା ଯାହା ସେଇଆ ହଉ, ମୁଁ ପଛେ ଲକ୍ଷେ ବର୍ଷ ଦୁଃଖରେ ପଡ଼ିଥାଏ, ମୋତେ ପଛେ ବାଘ ଖାଉ, ମୋ କୂଳେ କଳଙ୍କ ନ ଲାଗୁ, ମୋ କୂଳେ କଳଙ୍କ ନ ଲାଗୁ, ମୋତେ ପଛେ ବାଘ ଖାଉ। ଗାଁ ଗହଳିରେ ଏ କଥା ଆଗେ ଭାରି ଜୋର ଥିଲା, ଏବେ ତ ଆଉ ଶୁଣାଯାଉନି। କାରଣ ବାଘ ଯାଇ ନନ୍ଦନକାନନରେ ଆଉ ଖାଇବ କଣ? ଆଉ ତ ଜଙ୍ଗଲ ନାହିଁ, ବାଘ ଯାଇ ନନ୍ଦନକାନନରେ, ଆଉ ଏଠି ବାଘ ଖାଇବ କଣ? ଆଉ ସେଠି ତ ତାର ଲଞ୍ଚ ଡିନର ସବୁ ରେଡ଼ି ହେଇକିରି ଅଛି, ଆଉ ବାଘ ମଣିଷ ଖାଉନି, କାହିଁକିନା ଏତିକି ଛୋଟିଆ ଜିନିଷ ଖାଇକି ଲାଭ କଣ?
ତ ବ୍ରେକଫାଷ୍ଟ ଭଳିଆ ହବ। ତେଣୁ ସେ ସେଠି ରହିବ। ତେଣୁ ଭଗବାନଙ୍କୁ ଭଲ ପାଇବାକୁ ହେଲେ ନିଜକୁ କେଉଁ ସ୍ତରକୁ ନେବାକୁ ପଡ଼ିବ, ନିଜର ଚିନ୍ତାଧାରାକୁ କେତେ ପବିତ୍ର କରିବାକୁ ପଡ଼ିବ, ଆଉ ତାଙ୍କୁ ନିଜର ବୋଲି କେମିତି ଭାବିବାକୁ ପଡ଼ିବ, ଏସବୁ ବିଷୟ ଆଜି ଆଲୋଚନା ରହିଲା। ସୀତାଙ୍କର ଭାବ, ଦ୍ରୌପଦୀଙ୍କର ଭାବ, ଯାଜ୍ଞସେନୀ କ୍ଷେତ୍ରାଣୀ, ମୁଁ କ୍ଷେତ୍ରାଣୀ, ଯେପର୍ଯ୍ୟନ୍ତ ତା ରକ୍ତ ମୋ କବରୀରେ ନ ଦେଇଛ ମୁଁ ମୁଣ୍ଡ ବାନ୍ଧିବି ନାହିଁ। ବାପ ହେଲେ ମୁଁ କ୍ଷେତ୍ରାଣୀ, ମୁଁ ମାରିଦେବି, ସେ କ'ଣ, ଅର୍ଜୁନ କ'ଣ ମାରିବ, ଭୀମ କ'ଣ ମାରିବ, ତାକୁ ଡାକି ଆଣି ମୁଁ ମାରିଦେବି। ଏ ହେଉଛି କ୍ଷେତ୍ରାଣୀର ଭାବ। ସୀତାଙ୍କର ଭାବ କହୁଛନ୍ତି ଲବକୁଶ, ମା ଗୋଟେ ରାମ ବୋଲି ଗୋଟେ ରଜା ଥିଲା, ସେଟା ଚଣ୍ଡାଳୁଟା। ଏ ଅନେଇଲା, ସୀତା ଅନେଇଲେ, କ'ଣ କହିଲୁ, କାହିଁ କହିଲୁ? ନାଇଁ, ବିନା ଦୋଷରେ ତା ସ୍ତ୍ରୀକି ଛାଡ଼ିଦେଲା, ଦେଖା ହୁଅନ୍ତା କି ତା ଛାତିକି ମୁଁ ତୀର ମାରନ୍ତି ଏଡ଼ିକି ଏଡ଼ିକି, ତା ପାଟିଟା ବନ୍ଦ କରିଦେଲେ। କହିଲେ ଜାଣିନୁ ରାମ କେମିତି, ରାମ ପରମ ଦୟାଳୁ, ତୁ ଜାଣିନୁ। କଥା ଦେଖନ୍ତୁ ଭାବ କେମିତି ସବୁ। ଚନ୍ଦ୍ରାବଳୀ ଭାବ, ରାଧା ଅନୁସୂୟାର ଭାବ। ତୁମ ଇଚ୍ଛା ପୂରଣ କରିବାକୁ ମୁଁ ନିଜକୁ ବଳିଦାନ ଦେଇଦେବି, ଲକ୍ଷ୍ୟ ଏଇଟା। ତୁମ ଇଚ୍ଛା ପୂରଣ କରିବା ପାଇଁ ମୁଁ ନିଜକୁ ବଳିଦାନ ଦେଇଦେବି। ଦେଖନ୍ତୁ ଆଜି ସାବିତ୍ରୀଙ୍କ ଭଳିଆ କୌଣସି ଦେବାଦେବୀ ମୋଠୁ ଅଧିକା ନୁହନ୍ତି, ମୁଁ ଚତୁରତାର ସହିତ ମୋ ସ୍ୱାମୀକି ରକ୍ଷା କରିବି, ପ୍ରତିଜ୍ଞା କରୁଛି ରକ୍ଷା କରିବି। ରକ୍ଷା କରିଦେଲେ। ହେଲେ 100 ପୁଅ ଦିଅ, ସେ କହିଲେ ଆଉ ନିଅ। ଆରେ 100 ପୁଅ ତ ମୋ ସ୍ୱାମୀ ନାହିଁ, ହବ କେମିତି? 100 ବର୍ଷ ବଞ୍ଚିଲେ ସତ୍ୟବାନ, 100 ଇୟର୍ସ ବଞ୍ଚିଲେ ଜଣେ ନାରୀର ବୁଦ୍ଧି ପାଇଁ। ଏ ବିଷୟରେ ଆଉ ଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଆଜି ଏତିକି ହେଇଥାଉ। ଆଉ ଶାନ୍ତି ମାଙ୍କୁ ବହୁତ ଧନ୍ୟବାଦ ଜଣାଉଛି, କାରଣ ମୁଁ ଆସିପାରିନଥାନ୍ତି, ଠାକୁରଙ୍କ କୃପା ଦ୍ୱାରା, ଆପଣମାନଙ୍କ ଶ୍ରଦ୍ଧା ଦ୍ୱାରା ମୁଁ ଆସିପାରିଲି। ଠାକୁରଙ୍କ ଚରଣରେ ଗଭୀର କୃତଜ୍ଞତା ଜଣାଉଛି ଏବଂ ୟା ସାଙ୍ଗେ ସାଙ୍ଗେ ଅଳି କରୁଛି, ଠାକୁରେ ଯଦି ପାଖକୁ ଆଣିଲ ତାହେଲେ ମନ ଭିତରେ ପ୍ରେମର ବନ୍ୟା କର, ତୁମ କୃପା ବାରି ଆମ ସମସ୍ତଙ୍କ ଉପରେ ବର୍ଷା ହଉ, ଜୀବନରେ ତୁମ ବ୍ୟତୀତ ଆଉ କିଛି ଯେମିତି ଆକାଂକ୍ଷା ନ ରହୁ, ଏତିକି ମାତ୍ର ଆମ ପ୍ରାର୍ଥନା ଆଜି ସାବିତ୍ରୀ ଅମାବାସ୍ୟାରେ ପୂରଣ କର। ଜୟଗୁରୁ।
ହେ ପ୍ରିୟ ଦେବତା ମୋର ପ୍ରଣତି ଜଣାଏ ତବ ପୟର ହେ। ହେ ପ୍ରିୟ ଦେବତା ମୋର ପ୍ରଣତି ଜଣାଏ ତବ ପୟର ହେ। ଦାସୀ ନିବେଦନ ଘେନା କର ଠାକୁର ହେ। ଦାସୀ ନିବେଦନ ଘେନା କର ଠାକୁର ହେ। ମାତା ପିତା ବନ୍ଧୁ ଜନ ମନୋମତ ଦେଉ ମୋର ଜୀବନ ହେ। ମାତା ପିତା ବନ୍ଧୁ ଜନ ମନମତ ହେଉ ମୋର ଜୀବନ ହେ। ତାଙ୍କ ଅଭିଳାଷ କରେ ପୂର୍ଣ୍ଣ ଠାକୁର ହେ। ତାଙ୍କ ଅଭିଳାଷ କରେ ପୂର୍ଣ୍ଣ ଠାକୁର ହେ। ପୂର୍ଣ୍ଣ ଶଶୀ ଶୋଭାରାଶି ମୋ ମୁଖ ମଣ୍ଡଳେ ପ୍ରକାଶୁ ଆସି ହେ।
ପୂର୍ଣ୍ଣ ଶଶୀ ଶୋଭା ରାଶି ମୋ ମୁଖ ମଣ୍ଡଳେ ପ୍ରକାଶୁ ଆସି ହେ। ସବୁ ବିଷାଦ ତମସା ନାଶି ଠାକୁର ହେ। ସବୁ ବିଷାଦ ତମସା ନାଶି ଠାକୁର ହେ। ବାସନ୍ତୀ ସୁଷମା ଧରି ରାଜୁ ଋତୁରାଜ ଅଙ୍ଗେ ମୋହରି ହେ। ବାସନ୍ତୀ ସୁଷମା ଧରି ରାଜୁ ଋତୁରାଜ ଅଙ୍ଗେ ମୋହରି ହେ। ମୋର ପରାଣେ ପୁଲକ ଭରି ଠାକୁର ହେ। ମୋର ପରାଣେ ପୁଲକ ଭରି ଠାକୁର ହେ। ବାରିଦ ନୀଳିମା ଘେନି ରଚନା କରୁ ମଞ୍ଜୁଳ ବେଣୀ ହେ। ବାରିଦ ନୀଳିମା ଘେନି ରଚନା କରୁ ମଞ୍ଜୁଳ ବେଣୀ ହେ। ରଖି ଚପଳା ନୟନ ବେନି ଠାକୁର ହେ। ରଖି ଚପଳା ନୟନ ବେନି ଠାକୁର ହେ। ରୂପେ ଗୁଣେ ଧନେ ମାନେ ମୋ ପତି ସମାନ ନୁହନ୍ତୁ ଆନେ। ରୂପେ ଗୁଣେ ଧନେ ମାନେ ମୋ ପତି ସମାନ ନୁହନ୍ତୁ ଆନେ। ଖ୍ୟାତି ଲଭନ୍ତୁ ସକଳ ସ୍ଥାନେ ଠାକୁର ହେ। ଖ୍ୟାତି ଲଭନ୍ତୁ ସକଳ ସ୍ଥାନେ ଠାକୁର ହେ।
ଦିଅ ହେ ଆଶିଷ ଢାଳି, ଶତାୟୁ ହୁଅନ୍ତୁ ମୋ ଗଳା ମାଳି। ଦିଅ ହେ ଆଶିଷ ଢାଳି, ଶତାୟୁ ହୁଅନ୍ତୁ ମୋ ଗଳା ମାଳି ହେ। ସଦା ତୁମରି ଆଦେଶ ପାଳି ଠାକୁର ହେ। ସଦା ତୁମରି ଆଦେଶ ପାଳି ଠାକୁର ହେ। ସଜ ଫୁଟା ପଦ୍ମ ସମ ସୁନ୍ଦର ସୁଯୋଗ୍ୟ ସନ୍ତାନ ଗଣ ହେ। ସଜ ଫୁଟା ପଦ୍ମ ସମ ସୁନ୍ଦର ସୁଯୋଗ୍ୟ ସନ୍ତାନ ଗଣ ହେ। ମୋର କୋଳ କରନ୍ତୁ ମଣ୍ଡନ ଠାକୁର ହେ। ମୋର କୋଳ କରନ୍ତୁ ମଣ୍ଡନ ଠାକୁର ହେ। ଜୀବନେ ତୁମ ଚରଣ ସେବି ନ ଭୁଲିବି ହେଲେ ମରଣ ହେ। ଜୀବନେ ତୁମ ଚରଣ ସେବି ନ ଭୁଲିବି ହେଲେ ମରଣ ହେ।